ଜମ୍ମୁ କାଶ୍ମୀର ଜେଲ୍ ବିଭାଗର ମହାନିର୍ଦ୍ଦେଶକ ହେମନ୍ତ କୁମାର ଲୋହିଆଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ୟାସିର ଅହମ୍ମଦକୁ ଗିରଫ କରାଯାଇଛି। ଡିଜିପି ହେମନ୍ତ କୁମାର ଲୋହିଆଙ୍କ ଗଳା କାଟି ହତ୍ୟା କରିଛି ଅଭିଯୁକ୍ତ। ଏହି ହତ୍ୟାକାଣ୍ଡ ପଛରେ ଆତଙ୍କବାଦୀଙ୍କ ଲିଙ୍କ ଥିବା କୁହାଯାଉଛି। ଏହି ହତ୍ୟାକାଣ୍ଡ ଡିଜିପିଙ୍କ ବାସଭବନରେ ଘଟିଛି। ଡିଜିପି ରାତ୍ରି ଭୋଜନ ସାରିବା ପରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାରୀ ୟାସିର ଅହମ୍ମଦ ଡିଜିପିଙ୍କ ବାସଭବନରେ ଘରୋଇ ସହାୟକ ଭାବେ କାମ କରୁଥିଲେ। ଗତ 6 ମାସ ତଳେ ତାଙ୍କ ଘରେ ରହି କାମ କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏକ ସସ୍ ବୋତଲକୁ ଭାଙ୍ଗି ସେହି କାଚରେ ଡିଜିପିଙ୍କ ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ। ହତ୍ୟା କରିବା ପରେ ଟକିଆରେ ନିଆଁ ଲଗାଇ ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ରୁମ୍ରୁ ଧୂଆଁ ବାହାରିବା ଦେଖି ବାହାରେ ଡ୍ୟୁଟି କରୁଥିବା ଗାର୍ଡ ଘର ଭିତରକୁ ପ୍ରବେଶ କରିଥିଲେ। ଗାର୍ଡ ଦେଖିବା ବେଳକୁ ଡିଜିପିଙ୍କର ମୃତ୍ୟୁ ହୋଇସାରିଥିଲା। ହତ୍ୟାକାରୀ ଗଳା କାଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ୟାସିର ଫେରାର ହୋଇଯାଇଥିବାରୁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ଏହାପରେ ତଦନ୍ତ କରିବା ପରେ ସ୍ପଷ୍ଟ ହୋଇଥିଲା, ୟାସିର ଅହମ୍ମଦ ହେଉଛି ମୁଖ୍ୟ ଅଭିଯୁକ୍ତ। ଚାକରର ଫଟୋକୁ ସର୍ବସାଧାରଣରେ ପୋଷ୍ଟ କରିଥିଲା ପୋଲିସ। ତଦନ୍ତ ସମୟରେ ପୋଲିସକୁ ୟାସିର ଅହମ୍ମଦର ଏକ ହାତ ଲେଖା ଡାଏରୀ ମିଳିଛି। ତାର ମାନସିକ ସ୍ଥିତି ଭଲ ନଥିବା ପୋଲିସ କହିଛି। ଆତଙ୍କବାଦୀ ଲିଙ୍କ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।